ଭଦ୍ରକ ରେଳ ଷ୍ଟେସନରେ ପୋଲିସ ଏବଂ ଅଟୋ ଡ୍ରାଇଭର ମୁହାଁମୁହିଁ। ଅଟୋ ଡ୍ରାଇଭର ମାଡ଼ରେ ପୋଲିସ ଗୁରୁତର ଆହତ। ସୂଚନା ଅନୁଯାୟୀ, ଆରପିଏଫ୍ ପୋଲିସର ବରିଷ୍ଠ ଅଧିକାରୀ ଡିଭିଜନାଲ ସିକ୍ୟୁରିଟି କମିଶନର ଆଜି ଭଦ୍ରକ ଗସ୍ତରେ ଆସିଥିବା ବେଳେ ଭଦ୍ରକ ଆରପିଏଫ୍ ପକ୍ଷରୁ କଡ଼ା ସୁରକ୍ଷା ଦେବା ସହିତ ଭଦ୍ରକ ଷ୍ଟେସନ ପରିସର ମଧ୍ୟରେ ସମସ୍ତ ଅଟୋ ଚାଳକଙ୍କୁ ଗାଡ଼ି ରଖିବାକୁ ମନା କରାଯାଇଥିଲା। ହେଲେ ସନ୍ଧ୍ୟା ସମୟରେ ଜଣେ ଅଟୋ ଡ୍ରାଇଭର ଷ୍ଟେସନ ପରିସର ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ କାର୍ଯ୍ୟରତ ଜଣେ ଆରପିଏଫ୍ କର୍ମଚାରୀ ଅଟୋ ଚାଳକଙ୍କୁ ବାରଣ କରିଥିଲେ। ତେବେ ଏଥିରେ ଅଟୋ ଡ୍ରାଇଭର ଜଣକ ଆରପିଏଫ୍ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିବା ସହ ଉତ୍ତ୍ୟକ୍ତ ହୋଇ ଆରପିଏଫ୍ କର୍ମଚାରୀ ବିସି ବାରିକଙ୍କୁ ଆକ୍ରମଣ କରିଥିଲା। ପରେ ଅଟୋ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକ ରେଳ ଷ୍ଟେସନରୁ ଗୁରୁତର ଅବସ୍ଥାରେ ଆରପିଏଫ୍ କର୍ମଚାରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।